ନମସ୍କାର। ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ତ ଅନେକ ପଶୁ ପକ୍ଷୀ, ଜୀବଜନ୍ତୁ, ସରୀସୃପଙ୍କ ସମ୍ବନ୍ଧରେ ଆଲୋଚନା କରି ଚାଲିଛେ। ତେବେ ଅନେକ ପଶୁପକ୍ଷୀ ମଧ୍ୟ ଅଛନ୍ତି ଯେଉଁଟା ଆମର ଦୈନନ୍ଦିନ ଜୀବନରେ ସାହାଯ୍ୟ କରନ୍ତି ଏବଂ ସଂକେତ ମଧ୍ୟ ଦେଇଥାନ୍ତି ଯେ ଯାତ୍ରା ସମୟରେ, ଯେକୌଣସି ଶୁଭ କାର୍ଯ୍ୟ କରିବା ସମୟରେ ହେଉ କିମ୍ବା ତୀର୍ଥଯାତ୍ରା କରିବା ସମୟରେ ହେଉ କିମ୍ବା ବିଦେଶ ଯାତ୍ରା କରିବା ସମୟରେ ହେଉ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ଯିବା ସମୟରେ ହେଉ, ଏଇ ସମୟରେ ଯେଉଁ ପଶୁପକ୍ଷୀମାନେ ଆମକୁ ସଂକେତ ଦେଇଥାନ୍ତି କିମ୍ବା ଘରେ ଯଦି କୌଣସି ବିତ୍ପାତ ଯୋଗ ଘଟିବାର ଥିବ, ଇଏ ବିଷୟରେ ମଧ୍ୟ ସଂକେତ ଦେଇଥାନ୍ତି। ଏମିତି ଅନେକ ପଶୁପକ୍ଷୀ ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି ଏବଂ ଗୃହପାଳିତ ପକ୍ଷୀ ମଧ୍ୟ ଅଛନ୍ତି, ଅନେକ ସରୀସୃପ ମଧ୍ୟ ଅଛନ୍ତି। ତା ମଧ୍ୟରୁ ଆମେ ଆଜି ଯେଉଁ ଆଲୋଚନା କରିବା, ଇଏ ହେଉଛି ଗୋଟେ ବଢ଼ିଆଳ କାଙ୍କ ବୋଲି କହନ୍ତି, ବଗର ଗୋଟିଏ ଅନ୍ୟ ପ୍ରକାର ବଗ। ବଢ଼ିଆଳ କାଙ୍କ ଯଦି ଘର ଉପରେ ଆସି ବସିଯାଏ, ତାହେଲେ ବିତ୍ପାତ ଶାନ୍ତି କରିବା ପାଇଁ ଆମର ଶାସ୍ତ୍ରରେ ଆଲୋଚନା ହେଇଛି ବା ଯେଉଁ ମହାପୁରୁଷମାନେ ଇଏ ଶାସ୍ତ୍ରକୁ ଲେଖିଛନ୍ତି, ସେମାନେ ଭଲ ଭାବରେ ଆଲୋଚନା କରିଛନ୍ତି। ବଢ଼ିଆଳ କାଙ୍କଟିଏ ଯଦି ଘରେ ଆସି ବାସ କରେ ବା ସେ ଯେଉଁ ମାଟିଆ ବଗ, ସେ ଯଦି ଘରେ ଆସିକିରି ବାସ କରେ, ତାହେଲେ ସେ ପରିବାରରେ 6 ମାସ ଭିତରେ ନିଶ୍ଚୟ ସମସ୍ତେ ରୋଗରେ ପୀଡ଼ିତ ହେଇଯିବେ ଏବଂ ବହୁତ ପଇସା ପାଣି ସୁଅ ଭଳିଆ ଗଚ୍ଛିତ ଅର୍ଥ ମଧ୍ୟ ନାଶ ହେଇଯିବ। ଯଦି କୌଣସି ପ୍ରକାର ବାସ୍ତୁରେ ଦୋଷ ଅଛି ବୋଲି ଆପଣ ପ୍ରମାଣ ପାଇଲେ, ତାହେଲେ ତାକୁ ପ୍ରତିକାର କରିଦେବା ନିହାତି ଦରକାର। ଏବଂ ସେ ବଢ଼ିଆଳ କାଙ୍କ ହେଉଛି ଶନିଙ୍କର ପ୍ରତୀକ, ରାହୁଙ୍କର ପ୍ରତୀକ। ଶନି ଗ୍ରହଙ୍କୁ ଯଦି ଆରାଧନା କରନ୍ତି ବା ଶନି ମେଳା 5 ପାଳି କରିଦିଅନ୍ତି, ତାହେଲେ କୌଣସି ପ୍ରକାର ଏ ଅସୁବିଧା ହେବନି। ଏବଂ ବଢ଼ିଆଳ କାଙ୍କଟିକୁ ଉଡ଼େଇ ଦିଅନ୍ତୁ। ଯଦି ସେ ଚାଳ ଉପରେ ବସେ କିମ୍ବା ଛାତ ଉପରେ ବସି କୌଣସି ଶୁଭ କାର୍ଯ୍ୟ ଆପଣଙ୍କର ଅଛି, ସେ ଛାତ ଉପରେ ବସିକିରି ବୋବଉଛି, ତାହେଲେ ସେ ବୋବେଇବା ଯଦି ପୂର୍ବ ଦିଗରୁ ବୋବଉଥାଏ, ଆପଣ କୌଣସି କାର୍ଯ୍ୟରେ ଏ ଯେଉଁ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି କିମ୍ବା ବିବାହ ସ୍ଥିର କରିବାକୁ ଯାଉଛନ୍ତି କିମ୍ବା ବୋହୂ ବାହାରିକିରି ଯାଉଛି ଶାଶୁ ଘରକୁ, ଯେତେବେଳେ ଥରକୁ 3 ଥର 5 ଥର ଯେଉଁ ବୋହୂମାନେ ଆସନ୍ତି, ସେ ଯଦି ଶାଶୁ ଘରକୁ ବାହାରିକିରି ଯିବା ସମୟରେ ଗଲେ ନିଶ୍ଚିତ ଏଥର ବିପଦ ଘଟିବ। ଏବଂ ଦୂର ଯାତ୍ରା କରିବାକୁ ଯାଉଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି କିମ୍ବା ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ଇଏ ଯାହା ସବୁ ମାଙ୍ଗଳିକ କାର୍ଯ୍ୟ ଏବଂ ଦୂର ଯାତ୍ରା ଏବଂ ତୀର୍ଥଯାତ୍ରା, ଏସବୁ କ୍ଷେତ୍ରରେ ଯଦି ଆପଣ ବଢ଼ିଆଳ କାଙ୍କଟିଏ ଛାତ ଉପରେ ବସି କିମ୍ବା ପିଢ଼ା ଉପରେ ବସି ବୋବଉଥିବାର ଶୁଣିବେ ବାହାରିବା ସମୟରେ, ତାହେଲେ ସେ ଯାତ୍ରାରେ ନିଶ୍ଚିତ ବିଘ୍ନ ଘଟିବ ଏବଂ ମାନ ସମ୍ମାନ ହାନି ଘଟିବ, ଅର୍ଥ ହାନି ଘଟିବ, ଅର୍ଥ ହାନି ପ୍ରାଣ ପୀଡ଼ା ନିଶ୍ଚିତ ଘଟିବ ଯଦି ପୂର୍ବ ଦିଗରେ ତାର ସ୍ୱର ଶୁଣିଲେ। ତାହେଲେ ଆପଣ ଯାତ୍ରା ତ ନିଶ୍ଚୟ କରିବେ। ଏସବୁ ଯାତ୍ରାକୁ ଯେଉଁ ଯାତ୍ରାକୁ ଆଭଏଡ଼ କରିହେବ, ଅନ୍ୟ ଦିନ ସ୍ଥିର କରିହେବ, ସେଦିନ ସେ ଯାତ୍ରାକୁ ସ୍ଥଗିତ ରଖିବେ। କିନ୍ତୁ ଯେଉଁ ଯାତ୍ରାରେ ନିହାତି ଯିବାକୁ ପଡ଼ିବ, ସେ ଯାତ୍ରାରେ ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ଯିଏ ଯାତ୍ରାରେ ଯାଉଛନ୍ତି ନିଶ୍ଚୟ ସେ ଦୁଇ ଅକ୍ଷର ପଢ଼ିଥିବେ କିମ୍ବା ଇଏ ମନ୍ତ୍ରଟିକି, ସହଜ ସରଳ ମନ୍ତ୍ରଟିକି ଜପ କରିପାରିବେ। ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 27 ଥର ଜପ କରି ଆପଣ ବାହାରି ଯାଆନ୍ତୁ, ତାହେଲେ କିଛି ଅସୁବିଧା ହେବ ନାହିଁ। ଯେ ପୁରୁଷ ଲୋକ ସବୁବେଳେ ଜାଣିଥିବା ଦରକାର, ପୁରୁଷମାନେ ଘରୁ ବାହାରିଲା ବେଳେ ବା ଘରକୁ ଯିବା ସମୟରେ ଡାହାଣ ଗୋଡ଼ ପକେଇକିରି ଯାଆନ୍ତୁ ଏବଂ ମହିଳାମାନେ ବାଁ ଗୋଡ଼ ପକେଇକିରି ଯାଆନ୍ତୁ। ଏ ମନ୍ତ୍ରକୁ ଜପ କରି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ ମହିଳା ହୁଅନ୍ତୁ, ଯେ ପିଲାଟିଏ ମଧ୍ୟ ହେଉ, ଯଦି ପାଠ ପଢ଼ିବାକୁ ମଧ୍ୟ ଯାଉଛି କିମ୍ବା ସେଦିନ ନାଁ ଲେଖେଇବାର ଅଛି କିମ୍ବା ପରୀକ୍ଷାକୁ ଯେଉଁଦିନ ବାହାରୁଛନ୍ତି, ଏସବୁ ଲକ୍ଷଣକୁ ଲକ୍ଷ୍ୟ କରିକିରି ଘରୁ ବାହାରିକିରି ଯାଆନ୍ତୁ, ତାହେଲେ କୌଣସି ବିପଦ ପଡ଼ିବନି। ଏବଂ ପିଲାଟିଏ ହେଲେ ମଧ୍ୟ ଯଦି ନିଜେ ଜପ କରି ନପାରିବେ, ତାହେଲେ ତାଙ୍କ ବାପ ମା ହୁଅନ୍ତୁ କିମ୍ବା କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଇଏ ମନ୍ତ୍ରଟି ତା କାନରେ କହିଦେବା ଦରକାର।
ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ରଟି ଯଦି କୌଣସି ପିଲାର କାନରେ କହିଦିଅନ୍ତି, ସେ ପରୀକ୍ଷା କରିବ, ପରୀକ୍ଷାକୁ ଯାଉଥାଉ କିମ୍ବା ପାଠ ପଢ଼ିବାକୁ ନାଁ ଲେଖାଇବାକୁ ଯାଉଥାଉ, ଯେକୌଣସି କ୍ଲାସ୍ ପ୍ରମୋସନରେ ଯଦି ନାଁ ଲେଖାଇବାର ଥିବ, ତାହେଲେ ସେ ନାଁ ଲେଖାଇବା ସମୟରେ ଯଦି ଏଇ ପ୍ରକାର କିଛି ଲକ୍ଷଣ ଅନୁଭବ କଲେ, ତାହେଲେ ଅଟକି ଯିବେ। ଇଏ ମନ୍ତ୍ରଟି ଜପ କରିବ ପିଲା, ତାହେଲେ ବାହାରି ଯାଉ, କୌଣସି ବିଦ୍ୟାରେ କୌଣସି ବାଧା ସୃଷ୍ଟି ହେବନି, ପରୀକ୍ଷାରେ କୌଣସି ବାଧା ସୃଷ୍ଟି ହେବନି। ଗୁରୁବାର ଯଦି ଏ ବଢ଼ିଆଳକାଙ୍କର ଶବ୍ଦ ପୂର୍ବ ଦିଗରୁ ଶୁଣୁଛନ୍ତି କିମ୍ବା ସୋମବାର ଶୁଣୁଛନ୍ତି, ତାହେଲେ କୌଣସି ବିପଦ ହେବ ନାହିଁ। କିନ୍ତୁ ଶନିବାର, ବୁଧବାର ଏବଂ ରବିବାର ଏ ପ୍ରକାର ଶବ୍ଦ ଶୁଣିକିରି କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ। ପ୍ରାୟତଃ ବର୍ତ୍ତମାନ ବୁଧବାର, ରବିବାର ବାହାଘର କରିବା ପାଇଁ ସ୍ଥିର କରୁଛନ୍ତି ଏବଂ ନିର୍ବନ୍ଧ କରିବା ପାଇଁ ସ୍ଥିର କରୁଛନ୍ତି। ଏ ଯଦି ନିର୍ବନ୍ଧକୁ ଯାଉଛନ୍ତି କିମ୍ବା ବୋହୂ ଘର ଦେଖିବାକୁ ଯାଉଛନ୍ତି, ବୋହୂକୁ ଦେଖିବାକୁ ଯାଉଛନ୍ତି କିମ୍ବା ପୁଅ ବରକୁ ଦେଖିବାକୁ ଯାଉଛନ୍ତି, ବାହାଘର ସ୍ଥିର କରିବାକୁ ଯାଉଛନ୍ତି, ରବିବାର, ବୁଧବାର ଏବଂ ଶନିବାର ଏ ଯଦି ଶବ୍ଦ ଆପଣ ପୂର୍ବ ଦିଗରୁ ଐଶାନ୍ୟ କୋଣରୁ ବଢ଼ିଆଳକାଙ୍କର କିଛି ଡାକ ଶୁଣିଲେ ବା ଶବ୍ଦ ଶୁଣିଲେ, ତାହେଲେ ସେ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ଅନ୍ୟ ଦିନ ପାଇଁ ସ୍ଥିର କରନ୍ତୁ। ଅନ୍ୟ ଦିନମାନଙ୍କରେ ଗୋଟିଏ ଘାତ ବାର ନଥିବ, ଘାତ ତିଥି ନଥିବ, ଘାତ ନକ୍ଷତ୍ର ଭୋଗ ହେଉନଥିବ, ତାହେଲେ ଏମିତିକା ସମୟ ଦିନ ଦେଖିକିରି ସେ ଯାହାର ବାହାଘର ସ୍ଥିର କରିବାକୁ ଯିବେ, ତାଙ୍କର ଯେ ଦେଖିବା ପାଇଁ ଯିଏ ଯାଉଛନ୍ତି ବା ନିଜେ ଯଦି ବର ଯାଉଛନ୍ତି ଦେଖିବା ପାଇଁ ବା ନିଜେ କନ୍ୟା ଯଦି ଆସୁଛନ୍ତି ଦେଖିବା ପାଇଁ, ତାହେଲେ ଅଟକି ଯାଆନ୍ତୁ। ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଜପ କରି ବାହାରନ୍ତୁ, ତାହେଲେ କୌଣସି ବିପଦ ପଡ଼ିବନି, କାର୍ଯ୍ୟ ମଧ୍ୟ ନିଶ୍ଚୟ ସିଦ୍ଧି ହେବ। ଆ ଦେହରେ ଭୁଲ ନାହିଁ, ୟାକୁ ପରୀକ୍ଷା କରି ଦେଖାଯାଇଛି। ଯଦି ବଢ଼ିଆଳ କାଙ୍କଟି ଶନିବାର ଦିନ ନୈଋତ କୋଣରେ ଡାକ ଦିଏ କିମ୍ବା ପଶ୍ଚିମ ଦିଗରେ ଆପଣ ଶବ୍ଦ ଶୁଣିବାକୁ ପାଇଲେ, ଯଦି ଘରୁ ବାହାରି ଯାଇଛନ୍ତି, ଗଛ ଡାଳରେ ଦେଖିବାକୁ ପାଇଲେ କିମ୍ବା ପୋଖରୀ ପାଣି ଧାରରେ ପ୍ରାୟ ଦେଖା ଦିଅନ୍ତି ଏବଂ ଗଛମାନଙ୍କରେ ମଧ୍ୟ ଇଏ ରହିଥାନ୍ତି ବହୁତ ଗହନ କରିକିରି, ଯେଉଁଟାକି ଯେ ବଗ ଗହନ ଅତିକ୍ରମ କରି ଆପଣ ଯାଉଛନ୍ତି, ବଗମାନେ ଡାକ ଦେଉଛନ୍ତି ଏବଂ ତା ଦେହରେ ବଢ଼ିଆଳ କାଙ୍କର ସ୍ୱର ଆପଣଙ୍କୁ ଶୁଭିଲା, ତାହେଲେ କୌଣସି ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଏଇ ମନ୍ତ୍ରକୁ ଜପ କରି ଯାଆନ୍ତୁ ଏବଂ କାମ ବନ୍ଦ କରିଦିଅନ୍ତୁ ମୁଁ କହୁନାହିଁ। ବା ଆପଣ ବିଦେଶ ଯାଉଛନ୍ତି ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ଦୂର ଯାତ୍ରା କରୁଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି କିମ୍ବା ଗୃହାରମ୍ଭ କରିବାକୁ ଯାଉଛନ୍ତି, ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ, ବିବାହ କରିବାକୁ ଯାଉଛନ୍ତି କିମ୍ବା ବୋହୂଟିଏ ଶାଶୁ ଘରକୁ ଯିବା ପାଇଁ ବାପ ଘରୁ ବାହାରିକିରି ଯାଉଛି, ତାହେଲେ ଇଏ ବିପଜ୍ଜନକ ନିଶ୍ଚୟ। ତେଣୁ ଏଇ ମନ୍ତ୍ର ଜପ କରିକିରି ସବୁବେଳେ ବାହାରନ୍ତୁ, କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଯଦି ରବିବାର ଦିନ ପୂର୍ବ ଦିଗରୁ କିମ୍ବା ଐଶାନ୍ୟ କୋଣରୁ ଏ ଶବ୍ଦ ବା ଉତ୍ତର ଦିଗରୁ ଶୁଣିବାକୁ ପାଇଲେ, ରବିବାର ହେଉ ବୁଧବାର ହେଉ, ଏ ଶବ୍ଦ ଯଦି ଆପଣ ଶୁଣିବାକୁ ପାଇଲେ, ତାହେଲେ ଏଇ ମନ୍ତ୍ରକୁ ଜପ କରି ଯାଆନ୍ତୁ। ଯଦି ସୋମବାର ଦିନ ଉତ୍ତର ପଟୁ ବାୟୁ କୋଣରୁ ଏ ଶବ୍ଦ ଶୁଣିବାକୁ ପାଇଲେ ବଢ଼ିଆଳ କାଙ୍କର, କିମ୍ବା ଏ ପଟେ ଆପଣ ଦର୍ଶନ କଲେ, ଗଛ ଡାଳରେ ବସିଥାଉ, ପାଚିରି ଉପରେ ବସିଥାଉ କିମ୍ବା ଯେକୌଣସି ଦ୍ରବ୍ୟ ଉପରେ ବସିଥାଉ, ଯଦି ଦର୍ଶନ କରିକିରି ବାହାରିଲେ, ତାହେଲେ ଏ ମନ୍ତ୍ରକୁ ଜପ କରିକିରି ବାହାରନ୍ତୁ, କୌଣସି ବିପଦ ପଡ଼ିବ ନାହିଁ। ଯଦି ବଢ଼ିଆଳ କାଙ୍କଟିଏ କୌଣସି କୋଇଲା ଉପରେ ବସିଛି କିମ୍ବା ଶୁଖିଲା କାଠ ଉପରେ ବସିଛି କିମ୍ବା ଯଦି ଥଣ୍ଟୁକୁ ବାଡ଼ଉଛି ସେଇ ଶୁଖିଲା କାଠ ଉପରେ, କିମ୍ବା ମାଛଟିଏ ଧରିକିରି ଆସିକିରି ଶୁଖିଲା କାଠ ଉପରେ ବସିକିରି ଖାଉଛି, ଏ ଯେଉଁ ଲକ୍ଷଣ ଯେତିକି କହିଲି, ୟାକୁ ଯଦି ଆପଣ ଦେଖିଲେ, ତାହେଲେ କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ। ଇଏ ଯେଉଁ କାର୍ଯ୍ୟ ଘର ଆରମ୍ଭ କରିବାର ଥିଲେ ସେଦିନ କରନ୍ତୁ ନାହିଁ। ଆପଣ ଜାଣିବେ ଯେ ସେ ଘର ଆରମ୍ଭ କଲା ପରେ ଆପଣ ପୁରା ଦରିଦ୍ର ହେଇଯିବେ ଏବଂ ରୋଗରେ ପୀଡ଼ିତ ରହିଯିବେ। ଘର ଯଦି ଗୃହ ପ୍ରବେଶ କରିବାର ଅଛି, ତାହେଲେ ସେଦିନ ସେ ଗୃହ ପ୍ରବେଶ କରନ୍ତୁ ନାହିଁ। ଇଏ ମନ୍ତ୍ର ପଢ଼ିଲେ ମଧ୍ୟ ଇଏ ଗୃହାରମ୍ଭ, ଗୃହ ପ୍ରବେଶ ଏବଂ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଯାଆନ୍ତୁ ନାହିଁ। କାରଣ ଇଏ ବଢ଼ିଆଳ କାଙ୍କ ହେଉଛି ଶନିଙ୍କର ପ୍ରତୀକ ଇଏ ଯଦି କୋଇଲା ଉପରେ ଆପଣ ଦେଖିଛନ୍ତି କି କାଠ ଉପରେ ଦେଖିଛନ୍ତି ବା ମାଛଟିଏ ଖାଉଛି କାଠ ଉପରେ ଜାଣିଲେ, ତାହେଲେ ଇଏ ହେଉଛି ଶନିଙ୍କର ପ୍ରତୀକ। ଶନି ପୀଡ଼ା ଆପଣଙ୍କୁ ପଡ଼ିଲା ବୋଲି ଜାଣନ୍ତୁ। ଇଏ ଯେଉଁ କାର୍ଯ୍ୟ କରିବେ, ଶନିଙ୍କ ଭଳି ଧୀରେ ଧୀରେ ଇଏ କାର୍ଯ୍ୟ ଗତି କରିବ, ଶୀଘ୍ର ସଫଳ ହେବେ ନାହିଁ, ବହୁତ ଦିନ ଲାଗିଯିବ ଏ କାର୍ଯ୍ୟ ସଫଳ ହେବା ପାଇଁ। ସେଥିପାଇଁ ଏଇ ଶନିଙ୍କର ଏଇ ମନ୍ତ୍ରକୁ ଜପ କରି ସେଦିନର କାର୍ଯ୍ୟକୁ ବନ୍ଦ କରନ୍ତୁ, ତାପରେ ଆରମ୍ଭ କରିବେ। ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏ ହେଉଛି ଶନିଙ୍କର ଗାୟତ୍ରୀ ମନ୍ତ୍ର। ଇଏ ହେଉଛି ଇଏ ମନ୍ତ୍ରକୁ ସିଦ୍ଧି କରାଯାଇଛି। ଇଏ ମନ୍ତ୍ରକୁ ଲେଖିକିରି ରଖି ଯଦି ଆପଣ ଜପ କରନ୍ତି, ତାହେଲେ କୌଣସି ବିପଦରେ ପଡ଼ିବେ ନାହିଁ। ଆମେ ତ ଆଲୋଚନା କରୁଥିଲେ ବଢ଼ିଆଳକାଙ୍କ ସମ୍ବନ୍ଧରେ। ବର୍ତ୍ତମାନ ଆଲୋଚନା କରିବା ଏମିତି ଏକ ଜୀବ ଯେଉଁଟାକି ବିଶେଷ ଭାବରେ ପୂର୍ବରୁ ଦେଖାଯାଉନଥିଲେ ଗାଁ ଗହଳିରେ କିମ୍ବା ସହରରେ, ବର୍ତ୍ତମାନ ପ୍ରାୟତଃ ଦେଖିବାକୁ ମିଳିଲେଣି ଏବଂ ସେ ହେଉଛନ୍ତି ଓଟ। ଓଟ ମଧ୍ୟ ଗ୍ରହରାଜ ଶନିଙ୍କର ପ୍ରତୀକ ବା ବାହନ। ତେଣୁ ଓଟ ଯଦି ଆପଣ ଯେକୌଣସି ପରିସ୍ଥିତିରେ ଦର୍ଶନ କରନ୍ତି, ଅନେକ ଭଲ। କିନ୍ତୁ ଖାଲି ଓଟଟିକି ଯଦି ଦେଖନ୍ତି କିମ୍ବା ଖାଲି ଓଟଟିକି ଦଉଡ଼ି ଲଗେଇକିରି ତାର ମାଲିକ ଯଦି ନେଇକିରି ଯାଉଥାଏ କିମ୍ବା କେହି ଓଟ ଉପରେ ବସିନଥାନ୍ତି, ଏ ଶୂନ୍ୟ ଓଟକୁ ଯଦି ଦେଖନ୍ତି ତାହେଲେ ଅଶୁଭ। କିନ୍ତୁ ସେଇ ଓଟ ଯଦି ସୁସଜ୍ଜିତ ହେଇ ତା ଉପରେ ମାଲିକ ବସନ୍ତୁ ବା କାହାରିକି ବସେଇଥାନ୍ତୁ ଏବଂ ଜଣେ ମାଲିକ ହାତରେ ବାଡ଼ିଟିଏ ଏବଂ ଦଉଡ଼ି ଧରିକିରି ଯଦି ଆଗେ ଆଗେ ଚାଲିଛନ୍ତି, ଏଇ ପ୍ରକାର ଦୃଶ୍ୟ ଯଦି ଆପଣ ଦେଖିଲେ, କୌଣସି ଯାତ୍ରାରେ ବାହାରିଛନ୍ତି, ଦୂରଯାତ୍ରା ହେଉ କିମ୍ବା ତୀର୍ଥଯାତ୍ରା ହେଉ କିମ୍ବା କର୍ମକ୍ଷେତ୍ରକୁ ଯାତ୍ରା କରୁଥାନ୍ତୁ, କୌଣସି ବଧୂ ଯଦି ଘରୁ ବାହାରିକିରି ଯିବାରେ ଇଏ ପ୍ରକାର ଦୃଶ୍ୟ ଦେଖନ୍ତି, ବାଁ ପଟେ ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ କି ସାମ୍ନାରେ ମଧ୍ୟ ଦେଖନ୍ତୁ, ଏ ପ୍ରକାର ସୁସଜ୍ଜିତ ଓଟଟି ଯଦି ଆଗେ ଆଗେ ଯାଉଛି ତାହେଲେ କ୍ଷତି। କିନ୍ତୁ ଯଦି ସୁସଜ୍ଜିତ ଓଟଟି ଆପଣଙ୍କ ଆଡ଼କୁ ଆସୁଛି ବା ଆପଣ ଦକ୍ଷିଣ ଦିଗରୁ ଆସୁଛି ଏବଂ ଆପଣ ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି, ଏଇ ପ୍ରକାର ଦୃଶ୍ୟ ଯଦି ଦେଖିଲେ, ଯେଉଁ ସୁସଜ୍ଜିତ ଓଟଟିଏ ଯଦି ଦେଖିଲେ, ତାହେଲେ ଯେଉଁ କାର୍ଯ୍ୟରେ ଯାଉଛନ୍ତି ଆପଣ, ଗାଡ଼ିରେ ଥାଆନ୍ତୁ, ଚାଲିକିରି ଯାଉଥାନ୍ତୁ, ସାଇକେଲରେ, ମୋଟର ସାଇକେଲରେ, ଯେଉଁଥିରେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଯଦି ଏଇ ପ୍ରକାର ସୁସଜ୍ଜିତ ଓଟଟିକି ଦେଖିଲେ ଏବଂ ମାଲିକ ଜଣେ ବାଡ଼ି ଧରିକିରି ଦଉଡ଼ି ଧରି ଚାଲିଛି, ଉପରେ ଜଣେ ବସିଛି, ତାହେଲେ ଇଏ ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି, ବ୍ୟବସାୟଟି ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଏ ତ ଭାଗ୍ୟରେ ଥିଲେ ମିଳେ। ତେଣୁ ବ୍ୟବସାୟଟି ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଜାଣନ୍ତୁ ମରୁଭୂମିରେ ଧାନ ଫଳିଲା ଭଳି ବା ଫସଲ ହେଲା ଭଳି ଏକଦମ ଅଧିକ ମାତ୍ରାରେ ଆପଣ ସେ ବ୍ୟବସାୟରେ ଲାଭ ପାଇବେ। ସହସା ଅଚାନକ ଅର୍ଥ ପ୍ରାପ୍ତି ହେବ ଏବଂ ଅନେକ ଲୋକ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଯେଉଁମାନେ ବାକି ବୁକର ନେବେ ବା ଅନେକ ଦିନ ଧରି ଯଦି ବାକି ପଡ଼ିକିରି ରହିବ, ସେ ଆଦାୟ ହେଇଯିବ, ବୁଡ଼ିବ ନାହିଁ ସେ କ୍ଷେତ୍ରରେ ପଇସା। ଯଦି ଗୃହାରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସେମିତି ପିଲାମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେ ଘର ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଗୃହ ପ୍ରବେଶ କରିବାକୁ ଯଦି ଯାଉଛନ୍ତି, ତାହେଲେ ଜାଣିବେ ଯେ ସେ ଘରେ ଯେଉଁ ସଦସ୍ୟମାନେ ବାସ କରିବେ, ଯଦି ଭଡ଼ାରେ ଆସିକିରି କେହି ସେ ଘରେ ରୁହନ୍ତି, ତାହେଲେ ମଧ୍ୟ ଅନେକ ଉନ୍ନତି ହେବ ସେମାନଙ୍କର। ସେ ଘରେ ଏମିତି ଅନେକ କ୍ଷେତ୍ର ଅଛି, ଅନେକ ଜାଗାରେ ଅନେକ ଲୋକ ଆସି ଭଡ଼ାକୁ ରହିଛନ୍ତି, ପଇସା ତାଙ୍କ ପାଖରେ ନାହିଁ, ଘର ଜାଗା କିଣିବା ପାଇଁ ସକ୍ଷମ ନାହିଁ, କିନ୍ତୁ ସେ ଘରେ 6 ମାସ ବର୍ଷେ ରହିସାରିଲା ପରେ ସେ ଏମିତି ସୁନ୍ଦର ଜାଗା କିଣି ସୁନ୍ଦର ଘର କରି ସେଠୁ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ବାହାରି ଯାଉଛନ୍ତି ଏବଂ ନିଜ ଘରେ ବି ଯାଇକି ରହିପାରୁଛନ୍ତି। ଇଏ ହେଉଛି ସହରମାନଙ୍କର କଥା। ଏବଂ ମଫସଲରେ ମଧ୍ୟ ସେଇ ପ୍ରକାର ଯଦି ଘରଟିଏ ଆରମ୍ଭ କରିଛନ୍ତି ବା ଘର ପ୍ରବେଶ କରିବାକୁ ଯାଉଛନ୍ତି, ଦେଖିଲେ ଗୋଟେ ଓଟ, ଏଇ ପ୍ରକାରର ଦୃଶ୍ୟ ଓଟର ଏମିତି ଦେଖିଲେ, ତାହେଲେ ଜାଣିବେ ଯେ ସେ ଘରେ ଯେଉଁ ପିଲାମାନେ ଜନ୍ମ ହେବେ ସେମାନେ ନିଶ୍ଚୟ ସହରରେ ଯାଇ ବାସ କରିବେ, ଅନେକ ପ୍ରକାର ଉନ୍ନତି ସେମାନଙ୍କର ହେବ, ଖ୍ୟାତି ସମ୍ପନ୍ନ ପିଲାମାନେ ମଧ୍ୟ ସେ ଘରେ ଜନ୍ମ ହେବେ। ଯଦି ବିବାହ କରିବାକୁ ଯାଉଛନ୍ତି ବା ବିବାହ ଦେଖିବାକୁ ଯାଉଛନ୍ତି, ବର ଦେଖିବାକୁ ଯାଉଛନ୍ତି, କନ୍ୟା ଦେଖିବାକୁ ଯାଉଛନ୍ତି, କିମ୍ବା ବିବାହ ସରିଲା ପରେ ଅନେକ ମଧ୍ୟ ଓଟଙ୍କୁ ଆଣିକିରି ରଖନ୍ତି। ବିବାହ ସରିଲା ପରେ ଯାତ୍ରା କଲା ବେଳକୁ ଯଦି ଓଟ ଏଇ ପ୍ରକାର ସୁସଜ୍ଜିତ ଓଟ ଦେଖିଲେ, ତାହେଲେ ଅତ୍ୟନ୍ତ ମଙ୍ଗଳ ଏବଂ ସେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଯଦି ଜାତକରେ ଶନି ଦୋଷ, ରାହୁ ଦୋଷ, ମଙ୍ଗଳ ଦୋଷ ଥାଏ ଏବଂ ବିବାହ ହେଇଥାଏ, ତାହେଲେ ଯଦି ଏଇ ପ୍ରକାର ଦୃଶ୍ୟଟି ଦେଖିଲେ, ଯେହେତୁ ଏ ଶନିଙ୍କର ପ୍ରତୀକ ଏବଂ ସୁସଜ୍ଜିତ ହେଇଛି, ରାଜବେଶରେ ସେ ସୁସଜ୍ଜିତ ହେଇକିରି ତା ଦେହରେ ଜଣେ ରାଜା ବା ଜଣେ ବ୍ୟକ୍ତି ବସିଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ଶାନ୍ତିରେ କାଳାତିପାତ କରିବେ। ଆପଣଙ୍କ ପାଖରୁ ଯେଉଁ ପିଲା ଜନ୍ମ ହେବେ, ସେ ବଂଶର ଉନ୍ନତି କରିବେ ଏବଂ ଖ୍ୟାତିସମ୍ପନ୍ନ ପିଲା ମଧ୍ୟ ହେବେ। ଏବଂ ଯଦି ଏ ଯେଉଁ ଶୁଖିଲା ବା ଖାଲି ଜାଗାରେ ଓଟଟିକି ଦେଖନ୍ତି, ଖୋଲା ବୁଲୁଥାଉ କିମ୍ବା ଶୋଇଥାଉ, ବା ଯଦି ଆପଣ ଯିବା ଭିତରେ ସେ ମୁଣ୍ଡ ଉଠେଇକିରି ଚାହିଁଲା, ତାହେଲେ ଆପଣ ଜାଣିଲେ ଯେ ଆପଣଙ୍କୁ କିଛି ବିପଦ ଅଛି। ମାନେ କୌଣସି ବସ୍ତ୍ର ବା ସଜ୍ଜିତ ହେଇନାହିଁ ଓଟ ଏବଂ ଖାଲି ଖାଲି ଶୋଇଛି ବା ପାକୁଳଉଛି, ଯେମିତି ଚୋବେଇଲା ଭଳିଆ କିଛି ଦ୍ରବ୍ୟ ଆପଣଙ୍କୁ ଚାହିଁଲା, ତାହେଲେ ଆପଣ ଜାଣିଲେ ନିଶ୍ଚିତ ଶରୀରରେ କିଛି ରୋଗ ପ୍ରବେଶ କରିବ ଏବଂ 6 ମାସ ଭିତରେ ଆପଣଙ୍କର ଅସ୍ତ୍ରୋପଚାର ହେବାର ସୂଚନା ଇଏ ଦେଉଛି। ସେଥିପାଇଁ ସତର୍କ ହେଇଯିବେ ଏବଂ ଗ୍ରହରାଜ ଶନିଶ୍ଚରଙ୍କୁ ମନ ମଧ୍ୟରେ ଧ୍ୟାନ କରି ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଗାଡ଼ିକି ସେଠି ରଖିବେ, ଯଦି ଚାଲିକିରି ଯାଉଥିବେ ଠିଆ ହେଇଯିବେ, ତାହେଲେ ଜୋତା ଖୋଲିଦେବେ, ଚପଲ ଜୋତା ଖୋଲିଦେବେ ଏବଂ ଏଇ ମନ୍ତ୍ରକୁ ଜପ କରି 27 ଥର ଜପ କରି ଆପଣ ବାହାରିକିରି ଯାଆନ୍ତୁ ବା ତେଣିକି ଆଗକୁ ଯାତ୍ରା କରିବେ, କିଛି ବିପଦ ପଡ଼ିବନି, କୌଣସି ଠାକୁରଙ୍କ ପାଖକୁ ଯିବା ବି ଆବଶ୍ୟକ ପଡ଼ିବ ନାହିଁ। ଏବଂ ନିଶ୍ଚୟ ଜାଣିବେ, ଯଦି ରୋଗୀକି ନେଇକିରି ଯାଉଛନ୍ତି ତାହେଲେ ତାର ରୋଗର ମାତ୍ରା ବଢ଼ିଯିବ। ସେଥିପାଇଁ ମଧ୍ୟ ସେଠି ରୋଗୀକି ଟିକେ ଠିଆ କରେଇ ନିଜେ ବା ଗାଡ଼ିକି ଠିଆ କରେଇକିରି ନିଜେ ସେ ମନ୍ତ୍ରକୁ ଜପ କରିସାରିଲା ପରେ ଯାଆନ୍ତୁ। ତରତର ହେଇକିରି ଯେମିତି ମରିଯିବ ବୋଲି ଏମିତି ଚିନ୍ତା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରୁରାଣ। କୌଣସି ବ୍ୟକ୍ତି କେବେ ବି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ କାହାରିକି କେହି ବଞ୍ଚେଇ ଦେଇପାରିବେନି, ଉପଶମ ଦେଇପାରିବେ ସମସ୍ତେ। ସବୁ ରୋଗ ପାଇଁ ଔଷଧ ଅଛି ଏବଂ ପ୍ରତିକାର ମଧ୍ୟ ଅଛି। ସେମିତି ଇଏ ଜିନିଷ ପାଇଁ ଇଏ ରୋଗୀ ଯଦି ଓଟ ଅକସ୍ମାତ ଆପଣ ଦର୍ଶନ କରନ୍ତି ଏ ଅବସ୍ଥାରେ, ତାହେଲେ ଜାଣିବେ ଯେ ଇଏ ରୋଗୀର କିଛି ସଂକେତ ଇଏ ଦେଉଛି ଯେ ଏଇ ସମୟରେ ଯଦି ଆମେ ଯିବା ତାହେଲେ ସକ୍ସେସ୍ ହେବା ନାହିଁ, ରୋଗ କଣ୍ଟିନ୍ୟୁ କରି ଚାଲିବ। ସେଥିପାଇଁ ସତର୍କ ହେଇଯିବେ, ସେଠି ଅପେକ୍ଷା କରିଯିବେ। 3 ମିନିଟ୍ 5 ମିନିଟ୍ ଅପେକ୍ଷା କଲେ ରୋଗୀର କିଛି କ୍ଷତି ହେଇଯିବ, ତା ବି ଚିନ୍ତା କରନ୍ତୁନି। ଯେତେ ପୂର୍ବରୁ ନେଇ ପହଞ୍ଚେଇ ଦେଲେ ଯେ ଭଲ ହେଇଯିବ, ଆଉ ପରେ ଟିକେ ପହଞ୍ଚେଇଲେ 5 ମିନିଟ୍ ପରେ ସେ ଭଲ ହେବନି, ଇଏ ଧାରଣା କରିବା ବି ଭୁଲ। ସେଥିପାଇଁ ରୋଗୀକି ସେଠି ଅପେକ୍ଷା ଟିକେ ଠିଆ ହେଇଯିବେ କିମ୍ବା ଡାକ୍ତର ସହିତ ପରାମର୍ଶ କରିବାକୁ ଯଦି ଯାଉଛନ୍ତି ବା ଚିକିତ୍ସକଙ୍କ ସହିତ ଯେଉଁ ପରାମର୍ଶ କରିବାକୁ ଘରୁ ବାହାରିଛନ୍ତି କୌଣସି ବିଷୟରେ ବା ନିଜର ରୋଗ ବିଷୟରେ ଯଦି ଆଲୋଚନା କରିବାକୁ ଯାଉଛନ୍ତି, ତାହେଲେ ଓଟ ହେଉଛି ଏ ପ୍ରକାର ସଂକେତ। ଇଏ ଯେ ହେଉଛି ଶନିଙ୍କର ଯେହେତୁ ସ୍ୱରୂପ, ଇଏ ଶରୀରରେ ପୀଡ଼ା ଦେବା ପାଇଁ ବା ପୀଡ଼ା ଅନେକ ଦିନ ଭୋଗ କରିବା ପାଇଁ ଓଟ ଭଳି ସବୁଠୁ ବଡ଼ ଜୀବଟେ ହେଉଛି ଓଟ। ସେଥିପାଇଁ ଇଏ ରୋଗ ବଢ଼ି ବଢ଼ି ଯିବ, ବରଂ କମିବନି। ସେଥିପାଇଁ ସତର୍କ ହେଇଯିବା ନିହାତି ଦରକାର। ଯଦି ଓଟ ଅନେକ ଓଟ ଦେଖନ୍ତି, ଏକରୁ ଅଧିକ ଓଟ ଯଦି ଦେଖନ୍ତି ଆପଣ ଯାଉଛନ୍ତି ଓଟ, ଆପଣ ସେ କୌଣସି ଏଇ ଶୁଭ କାର୍ଯ୍ୟରେ ଯାଉଛନ୍ତି, ବ୍ୟବସାୟଟି ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସେ ସେମିତିକା ବଢ଼ି ବଢ଼ିକା ବ୍ୟବସାୟ ଯିବ। ଯଦି ଆପଣ ଗୃହାରମ୍ଭ କରିବାକୁ ଯାଉଛନ୍ତି, ଆପଣ ଯଦି ଆଜବେଷ୍ଟ ଘର କରିବାର ଥିବ କିନ୍ତୁ ଛାତ ଘର କରି 3 ମହଲା 5 ମହଲା ପର୍ଯ୍ୟନ୍ତ ସେଇ ଜାଗାରେ ସେଇ ଘରକୁ 5 ମହଲା ପର୍ଯ୍ୟନ୍ତ ନେଇପାରିବେ, ଯଦି ଏ ଦୃଶ୍ୟ ଦେଖିକିରି ଆପଣ ଘର ଆରମ୍ଭ କରନ୍ତି। ଯଦି ଘର ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ସେଇ ପ୍ରକାର ମଧ୍ୟ ଅନେକ ପିଲାମାନେ ମଧ୍ୟ ଅନେକ ଉନ୍ନତି କରିବେ। ଆପଣଙ୍କର ବ୍ୟବସାୟ କରୁଥିଲେ ମଧ୍ୟ ଅନେକ ଉନ୍ନତି ହେବ। ଯଦି ଯେକୌଣସି କର୍ମ କରୁଥିବେ, ତାହେଲେ ଇଏ ନୂଆ ଘରେ ପ୍ରବେଶ କଲା ପରେ ଏଇ ଦୃଶ୍ୟ ଦେଖିକିରି ଯଦି ଇଏ ନୂଆ ଘରେ ପ୍ରବେଶ କଲେ, ତାହେଲେ ଜାଣିବେ ଯେ କର୍ମରେ ନିଶ୍ଚୟ ଉନ୍ନତି ହେବ ଏବଂ ଶରୀର ସୁସ୍ଥ ରହିବ, ସକଳ ପ୍ରକାର କ୍ଷୟକ୍ଷତିରୁ ରକ୍ଷା ପାଇଯିବେ ଏବଂ ଏ ଘରେ ବାସ କଲା ପରେ ପିଲାମାନଙ୍କର ମଧ୍ୟ ପ୍ରବଳ ଉନ୍ନତି ହେବ। ଯଦି ଆପଣ ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ଇଏ ବାହାଘରରେ ନିଶ୍ଚିତ ଇଏ ବରକନ୍ୟା ସଫଳ ହେବେ ଏବଂ ତାଙ୍କର ଭବିଷ୍ୟତ ବଂଶଧରମାନେ ମଧ୍ୟ ଯଶ କୀର୍ତ୍ତି ଲାଭ କରିବେ, ବିଦ୍ୟା ବୁଦ୍ଧି ଯଶ ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଯଦି ଆପଣ ଦୂରଯାତ୍ରା କରୁଛନ୍ତି କିମ୍ବା ତୀର୍ଥଯାତ୍ରା କରୁଛନ୍ତି, ଏହି ପ୍ରକାର ଦୃଶ୍ୟ ଦେଖିଲେ ତାହେଲେ ଜାଣିବେ ଯେ ତୀର୍ଥଯାତ୍ରାରେ ନିଶ୍ଚୟ ସଫଳ ହେବ ଏବଂ ସବୁଠି ଚିହ୍ନା ଲୋକ କେହି ଦେଖା ହେବେ ଏବଂ ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହେଇଯିବେ। ଆଉ ଯେଉଁ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ତାଙ୍କର କୃପା ଲାଭ ନିଶ୍ଚୟ ମିଳିବ। ଯଦି ଦୂରଯାତ୍ରା କରୁଛନ୍ତି ବା ଚାକିରି କ୍ଷେତ୍ରକୁ ଯାଉଛନ୍ତି ବା ନୂଆ ଚାକିରିରେ ଜଏନ୍ କରିବାକୁ ଯାଉଛନ୍ତି, ଏ ପ୍ରକାର ଅଧିକ ଓଟ ଯଦି ଆପଣ ଦେଖିକିରି ଗଲେ, ତାହେଲେ ଜାଣିବେ କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ସେ କର୍ମ ମଧ୍ୟ କର୍ମକ୍ଷେତ୍ରରୁ ଅଧିକ ପଇସା ମଧ୍ୟ ଆପଣ ଇନକମ୍ କରିପାରିବେ ଏବଂ ମାଲିକ ହୁଅନ୍ତୁ କିମ୍ବା ଉପରିସ୍ଥ ଅଫିସର ହୁଅନ୍ତୁ, ଆପଣଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ କରିବେ, ଯେଉଁଟାକି ଆପଣଙ୍କୁ ଛାଡ଼ିଲେ ସେ ଚଳିବା ମୁସ୍କିଲ ହୋଇପଡ଼ିବ। ଏ ପ୍ରକାର ଦୃଶ୍ୟ ଯଦି ଦେଖିକିରି ଯାଆନ୍ତି। ଯଦି ଆପଣ ଘରୁ ବାହାରିଛନ୍ତି ଏହିସବୁ ମାଙ୍ଗଳିକ କାର୍ଯ୍ୟରେ କିମ୍ବା ଶୁଭ କାର୍ଯ୍ୟରେ କୌଣସି ଯାତ୍ରା କରିବାକୁ ସ୍ଥିର କରିକିରି ବାହାରି ଯାଇଛନ୍ତି, ବାହାରିଛନ୍ତି, ଯଦି ଗୋଟେ ଖାଲି ଓଟଟିଏ ଆସିକିରି ସାମ୍ନାରେ ଠିଆ ହେଇଗଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ବିପଦ ଅଛି। ଆଗକୁ ଗାଡ଼ି ଗଲେ ବା ଚାଲିକିରି ଯାଉଥିଲେ ମଧ୍ୟ ଆକସ୍ମିକ ଦୁର୍ଘଟଣା ଅଛି। ଯଦି ଓଟ ପାଖରେ କେହି ଲୋକ ନାହାନ୍ତି ଏବଂ ଖାଲି ଖାଲି ଓଟଟିଏ ଚରୁଛି କିମ୍ବା ଡାହାଣ ପଟେ ଦେଖିଲେ, ତାହେଲେ ଆପଣ ଜାଣିବେ ଯେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ, ଅସ୍ତ୍ରୋପଚାରର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେଥିପାଇଁ ସତର୍କ ହେଇଯିବେ। ଏଇ ମନ୍ତ୍ରକୁ 27 ଥର ଜପ କରିବେ। ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଜପ କରିବେ। ପୁରୁଷ ହେଇଥିଲେ ଡାହାଣ ପାଦ ଆଗକୁ ପକେଇକିରି ଯିବେ, ସ୍ତ୍ରୀ ହେଇଥିଲେ ବାଁ ପାଦ ଆଗକୁ ପକେଇକିରି ଯାଆନ୍ତୁ, ତାହେଲେ କୌଣସି ପ୍ରକାର ବିପଦ ଆସିବନି। ଟିକିଏ ନିଶ୍ଚିତ ଖଣ୍ଡିଆ ହେବ, ଆକୁ ଆପଣ ଅନୁଭବ କରିବେ। ଯଦି ଏ ପ୍ରକାର ଶୂନ୍ୟ ବା ଖାଲି ଓଟ ଟିକେ ଦେଖିଥାନ୍ତି, କୌଣସି ଦଉଡ଼ି ଲାଗିନଥିବ ତା ବେକରେ ଏବଂ ତା ପାଖରେ କେହି ନଥିବେ, ଓଟଟି ସେମିତି ଏକୁଟିଆ ଠିଆ ହେଇଥିବ, ଆପଣଙ୍କର କ୍ଷତି ନ କରୁ, କିନ୍ତୁ ଏଇ ପ୍ରକାର ଦୃଶ୍ୟ ଦେଖିକିରି ଯଦି ଆପଣ ଘରୁ ବାହାରି ଯାଉଛନ୍ତି କିମ୍ବା ଓଟଟି ଯଦି ବୋବଉଥିବ, ଆପଣ କିଛି ବାଟ ଗଲା ପରେ ଓଟର ବୋବେଇବା ଶବ୍ଦ ଶୁଣିଲେ, ତାହେଲେ ମଧ୍ୟ ବିପଦ। ସେ ଡାକୁଛି, ରହିଯା ବାବୁ, ଆଗକୁ ଗଲେ ବିପଦରେ ପଡ଼ିବ। ତେଣୁ ନିଶ୍ଚିତ ଆକସ୍ମିକ ଦୁର୍ଘଟଣା ହେବ, ସେଥିପାଇଁ ଆପଣ ସତର୍କ ହେଇଯିବେ। ଏବଂ ଗ୍ରହରାଜ ଶନିଶ୍ଚରଙ୍କର ଏଇ ଯେଉଁ ଗାୟତ୍ରୀ ମନ୍ତ୍ର, ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରିକିରି 27 ଥର ଜପ କରି ବାହାରି ଯିବେ, ତାହେଲେ କୌଣସି ବିପଦ ଆଉ ପଡ଼ିବ ନାହିଁ। ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ତେବେ ଭଲ ଭାବରେ ମନେ ରଖିଥିବେ ବନ୍ଧୁଗଣ, ଏଇ ମନ୍ତ୍ରକୁ ଲେଖିକିରି ରଖନ୍ତୁ, ଜପ କରନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ, କୌଣସି ବାଧା ବନ୍ଧନ ସୃଷ୍ଟି ହେବ ନାହିଁ। ଆଜି ତ ସମୟ ହେଇଯାଇଛି, ବିଦାୟ ନେଉଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ମା ମଙ୍ଗଳା।